ଜରାସନ୍ଧ ଜନ୍ମ ବୃତ୍ତାନ୍ତ। ଯୁଧିଷ୍ଠିର ତା ଶୁଣି ପୁଚ୍ଛିଲେ ତୁରିତେ, କିରୂପେ ଜରାସନ୍ଧ ବଳ କହ ମୋତେ। ଅଗ୍ନି ପରି ତୁମ୍ଭେ ତ ଯୁଦ୍ଧେ ଜଳୁଥିଲ, ମଗଧ ପତଙ୍ଗଙ୍କୁ କିମ୍ପା ନ ଦହିଲ? କୃଷ୍ଣ ବୋଇଲେ ଯା ବୋଲୁଛ ନରରାୟେ, ମୋ ମନକୁ ଏ କଥା ଉତ୍ତମ ଯୋଗଏ। ଏଥିର ଯେ କାରଣ କହିବା ତୁମ୍ଭଙ୍କୁ, ଶୁଣ ହେ ମୋହଠାରୁ ଦେଇଣ ମନକୁ। ମଗଧ ଦେଶେ ବୃହଦ୍ରଥ ରାଜାଙ୍କର, ତିନି ଅକ୍ଷୌହିଣୀ ସେନା ଯେ ତାହାଙ୍କର। ସେ ବୃହଦ୍ରଥ ରାଜା ହୋଇ ନରସାଇଁ, କାମ ପରି ପ୍ରକାଶ କଲେ ନିଜ ଦେହି। ଶ୍ରୀମନ୍ତ ଲକ୍ଷଣରେ ହୋଇ ପରିପୂର୍ଣ୍ଣ, ବିକ୍ରମେ ତାଙ୍କୁ ସେ ସମାନ ହେଲେ ଘେନ। ସେ ନୃପ ଇନ୍ଦ୍ର ପରି ନୀତି ଯାଗ କଲେ, ତେଜରେ ସେହୁ ସୂର୍ଯ୍ୟ ଦେବଙ୍କୁ ଜିଣିଲେ। କ୍ଷମାରେ ସେହୁ ହେଲେ ବସୁଧାଙ୍କ ସମ, ସମସ୍ତ ଗୁଣଙ୍କର ହୋଇଲେ ବିଶ୍ରାମ। କ୍ରୋଧ କାଳେ ତାଙ୍କୁ ଦେଖନ୍ତି ଯେବେ ନର, ବୋଲନ୍ତି ଅଟନ୍ତି ବା ଦ୍ୱିତୀୟ ଦଣ୍ଡଧର। ସୂର୍ଯ୍ୟକର ମହୀକୁ ମଣ୍ଡିଲା ପରାଏ, ତାଙ୍କର ଗୁଣଟି ମଣ୍ଡିଲା ଅତିଶୟେ। ସେ ରାଜା ଯେଉଁ କାଳେ ଯୌବନ ପାଇଲେ, କାଶୀରାଜା ଦୁଇ ଝିଅଙ୍କୁ ତାଙ୍କୁ ଦେଲେ। ସେ କାମିନୀ ଦୁହିଁଙ୍କ ରୂପ ଗୁଣ ଯେତେ, ନ ସରିବ କିଛି କହିଲେ ମୋର ମତେ। ସେ ଦୁହିଁଙ୍କଠାରେ ସମାନ ଅନୁରାଗ କଲେ ସେ ନୃପ ବୃହଦ୍ରଥ ମହାଭାଗ। ସେ ଦୁଇ ଭାର୍ଯ୍ୟାଙ୍କରେ ଦିଶିଲେ ଏପରି, ଦୁଇ କରିଣୀଙ୍କ ମଧ୍ୟରେ କିବା କରି। ନୋହିଲେ ବା ଗଙ୍ଗା ଯମୁନାର ମଧ୍ୟରେ, ସରିତ ପତି ଅତୀତୋ ସେ କି ବିହରେ। ବିଷୟ ରସେ ମଜ୍ଜିଣ ସେ ନୃପନାଥ, ରହିଲେ କ୍ରମେ ହେଲା ଯୁବାକାଳ ଗତ। ତଥାପି ଗୋଟିଏ କୁମର ବଂଶଧର ନୋହିଲା ଯେଣୁ ଦୁଃଖ ହୋଇଲା ତାଙ୍କର। ଏଣୁ ନିର୍ବେଦକୁ ପାଇ ସେ ନରସାଇଁ, ପୁତ୍ରକାମେ ଯାଗ ବହୁତ କଲେ ସେହି। ତେବେ ହେଲେ ଦୁଷ୍କୃତ ହୋଇ ପରିପାକ, କୁଳେ ଜାତ ତାଙ୍କର ନୋହିଲା ବାଳକ। କେତେ କାଳ ଅନ୍ତେ ଶୁଣିଲେ ସେ ନୃପତି, ଚଣ୍ଡକୌଶିକ ଋଷି ତପ କରୁଛନ୍ତି। ସ୍ୱଇଚ୍ଛାରେ ଋଷିଠାକୁ ସେ ବାହାରିଲେ, ଦୁଇ ଭାର୍ଯ୍ୟାଙ୍କୁ ସଙ୍ଗେ ଘେନିଥିଲେ। ବହୁତ ଧନ ରତ୍ନ ଋଷିଙ୍କି ସେ ଦେଲେ, ଭାର୍ଯ୍ୟା ତୁଲେ ତାଙ୍କର ପାଦରେ ନମିଲେ। ତା ଦେଖି କରି ମୁନି ହୋଇଣ ସନ୍ତୋଷ, ବୋଇଲେ ମାଗ ବର ଯେ ଇଚ୍ଛା ନରେଶ। ତା ଶୁଣି ବୃହଦ୍ରଥ ଗଦ୍ଗଦ ସ୍ୱରେ, ଉଚ୍ଚାରି ଏ ବଚନ କହିଲେ ଦୁଃଖରେ। ଆହେ ଋଷିକୁଳ ଶିଖର ମୋହ ପରି, ଅଭାଗ୍ୟବନ୍ତ ହୋଇନାହିଁ ଦଣ୍ଡଧାରୀ। ମୋହର ତ ପୁତ୍ର ପୁତ୍ରିକା କିଛି ନାହିଁ, କେଉଁ ଲାଭ ଅଛି ମୋହର ରାଜ୍ୟ ଥାଇ। ଏହା ଶୁଣି ଆମ୍ର ଛାୟାରେ ମୁନି ବସି, ମଥାଟି ଟେକି ନେତ୍ର ଭାଲେ ଦେଲେ ଖୋସି। ସେହି କାଳେ ଆମ୍ବ ଗଛରୁ ଆମ୍ବେ ଖସି, ମୁନିଙ୍କର କୋଡ଼ରେ ପଡ଼ିଲାକ ଆସି। ସେ ଅମ୍ବୁଟିଏ ଛିଦ୍ର ଦେଖି ମୁନିବର, ସେ ନୃପ ପୁତ୍ର ପାଇଁ ମନ୍ତ୍ରିଲେ ସତ୍ୱର। ବୃହଦ୍ରଥ ଆଗେ ତ ଛିଡ଼ା ହୋଇଥିଲେ, ତାଙ୍କୁ ଯେ ଆମ୍ବ ଦେଇ ଏମନ୍ତ କହିଲେ। ଏ ଆମ୍ବ ଯେବେ ଭାରିଜାଙ୍କୁ ଖୁଆଇବ, ଅବଶ୍ୟ ନରଦେବ ପୁତ୍ର ଉପୁଜିବ। ତା ଶୁଣି ନୃପ ମହାସନ୍ତୋଷକୁ ଭଜି, ମୁନିଙ୍କି ନମି ଗଲେ ଘରେ ବାଟ ହେଜି। ସେ ନୃପତିଟି ଦୁଇ ଭାରିଜାଙ୍କଠାରେ, ଏକା ଅନୁରାଗ କରନ୍ତି ନିରନ୍ତରେ। ଏହି ସକାଶରୁ ଦୁହିଁଙ୍କ ଋତୁକାଳେ, ଦୁହିଁଙ୍କି ଖାଅ ବୋଲି ଦେଲେ ଫଳ ଭୋଳେ। ସେ ଦୁହେଁ ସେ ଆମ୍ବକୁ କରି ଦୁଇ ଫାଳ, ପୁତ୍ର ଇଚ୍ଛା କରି ଖାଇଲେ ତତ୍କାଳ। ସେହି ସକାଶରୁ ଯେ ସେ ଦୁଇ କାମିନୀ, ରହିଲେ ସେହି ଦିନଠାରୁ ଗର୍ଭ ଘେନି। ତାହା ଦେଖିଣ ବୃହଦ୍ରଥ ନରରାୟେ, ଆନନ୍ଦ ରସ ଜଳେ ବୁଡ଼ାଇଲେ କାୟେ। ହୁଅନ୍ତେ ସେ ନାରୀଙ୍କ ପ୍ରସବ ସମୟ, ଦୁହେଁ ଜାତ କଲେ ଯେ ଦିଓଟି ତନୟ। ସେ ତନୟ ଦୁହିଁଙ୍କ ଦେହ ଭାଗେ ଭାଗେ, ଦେଖି ତାଙ୍କ ମାଏ ମଜ୍ଜିଲେ ଦୁଃଖ ଭାଗେ। କହିବା ଯେ ରୂପେ ହୋଇଛି ପିଲା କାୟ, ଶୁଣ ଆହେ ପଣ୍ଡୁ ନୃପଙ୍କର ତନୟ। ଆଖିଠାରୁ ଗୋଡ଼ ଯାଏଁଟି ନରରାୟେ, ସେ ପିଲା ଦୁହିଁଙ୍କର ଗୋଟିଏ ଗୋଟିଏ। ତା ଦେଖି ତାଙ୍କ ମାତା ବେନି ଭୟ କରି, କମ୍ପିଲେ ମନ୍ଦ ବାତେ ରମ୍ଭା ପତ୍ର ପରି। ବିଚାରିଲେ ଏହା ଦେଖିଲେ ନର ନାହା, କି ବୋଲିବେ ତାଙ୍କୁ କହିବା ଆମ୍ଭେ କାହା। ଏ ସକାଶୁ ଏ ପିଲା ରଖିଣ ଯୋଗାଇ, ଦିଆଇବା ଅଲଗା ସ୍ଥାନରେ ପକାଇ। ସେକ୍ଷଣି ତାଙ୍କ ମୁଦୁସୁଲି ବାହାରିଲେ, ସେ ଦୁଇ ବାଳକଙ୍କୁ ଲୁଗାରେ ବାନ୍ଧିଲେ। ଗଡ଼ର ବାହାରେ ସେ ଚତୁଷ୍ପଥ ମାର୍ଗେ ଥୋଇ ବାଳକଙ୍କୁ ଆସିଲେ ଘର ବେଗେ। ଦୈବେ ଜରା ନାମେ ରାକ୍ଷସୀ ଭ୍ରମୁଥିଲା, ଏକ ଦେଖି ସେ ପିଲା ଦୁହିଁକି ଝାମ୍ପିଲା। ସେ ପିଲା ଦୁଇ ଭାଗ ହୋଇ ଜନ୍ମିଥିଲା, ରାକ୍ଷସୀ ଖାଇବାକୁ ତାଙ୍କୁ ଯୋଡ଼ି ଦେଲା। ପାଣିରେ ପାଣି ପରି ମିଶି ଦୁଇ ଭାଗ, ଉଠିଲା ସେ ବାଳକ ମନେ ଧରି ରାଗ। ତାହା ଦେଖି ରାକ୍ଷସୀ ଚମତ୍କାର ପାଇ, ନ ପାରିଲା ସେ ପିଲା ଗୋଟିକୁ ସେ ଖାଇ। ସେ ବାଳକ ନିଜ ଅଙ୍ଗୁଳି ମୁଠିଆଇ, ପାଡ଼ିଲା ଡକା।
ଉଚ୍ଚେ ମୁଷ୍ଟି ତୁଣ୍ଡେ ଦେଇ। ସେ ଶବଦ ଶୁଣିଣ ବୃହଦ୍ରଥ ତୁଲେ। ଆସିଲେ ସେଠାକୁ ସେ ପୁରଲୋକ ଭଲେ। ବୃହଦ୍ରଥଙ୍କର ଦୁଇଟି ମହାଦେଈ। ଆସିଲେ ମଧ୍ୟ ପୁତ୍ର ଇଚ୍ଛାରେ ସେ ଧାଇଁ। ତାଙ୍କ ବେନି ସ୍ତନରୁ ସ୍ରବି ଦୁଧ ଧାର। ଦେଇଛି ଓଦା କରି ବସନ ହୃଦର। ରାକ୍ଷସୀ ବୃହଦ୍ରଥ ଆସିବାର ଦେଖି। ମନରେ ଚିନ୍ତା କଲା ହୋଇ ଅତି ସୁଖୀ। ମୁଁ ତ ୟାଙ୍କ ଦେଶରେ କରିଅଛି ଘର। କିରୂପେ ବାଳକକୁ କରିବି ସଂହାର। ସେକ୍ଷଣି ସେ ମନୁଷ୍ୟ ରୂପ ପ୍ରକାଶିଲା। ସେ ପିଲାକୁ ଧରି ନୃପଙ୍କୁ ସେ ଭାଷିଲା। ହେ ବୃହଦ୍ରଥ ନୃପଙ୍କର ଶିଖର। ଏ ପିଲାଟି ଅଟଇ ସୁତ ଯେ ତୁମ୍ଭର। ମୁନିଙ୍କର ବରେ ରାଜନ ତୁମ୍ଭ ଘରେ। ଜନ୍ମିଲା ଏ ବାଳକ ବେନି ରାଣୀଠାରେ। ଧାଈମାନେ ଏହାକୁ ଏଠାରେ ପକାଇ। ଦେଇଗଲେ ଆସି ରକ୍ଷା କରିଲି ମୁହିଁ। ତା ଶୁଣି ତାଙ୍କ ମହାଦେଈ ଦୁହେଁ ଗଲେ। ସେ ପିଲାକୁ ଧରି ମୁଖରେ କ୍ଷୀର ଦେଲେ। ବୃହଦ୍ରଥ ରାଜା ଦେଖିଣ ତୋଷ ହୋଇ। ପଚାରିଲେ ଏହା ରାକ୍ଷସୀକି ସେ ଚାହିଁ। କିଏ ସେ ତୁ ଗୋ ମାତ ଆସିଲୁ ଏଠାକୁ। ଅପୁତ୍ରିକ ଲୋକ ମୁଁ ଦେଲୁ ତୁ ପୁତ୍ରକୁ। ଏହି ସକାଶୁ ମୁହିଁ ମନରେ ମଣଇ। ଦେବତା ବିନା ଏହା କାରେ ତ ନୁହଇ। ରାକ୍ଷସୀ ତା ଶୁଣି ବୋଇଲା ନୃପୋତ୍ତମ। ଜାତିରେ ମୁଁ ରାକ୍ଷସୀ ମୋର ଜରା ନାମ। ତୁମ୍ଭ ଘରେ ପୂଜା ପାଇଣ ମୁଁ ସୁଖରେ। ରହିଥାଏ ବାସ କରେଟି ନିରନ୍ତରେ। ତୁମ୍ଭ ପୁରେ ଯେତେକ ନର ରହିଛନ୍ତି। ତାଙ୍କ ଘରେ ବୁଲୁଥାଏ ଯେ ମୁହିଁ ନିତି। ଅସୁରମାନଙ୍କର ବିନାଶ ନିମନ୍ତେ। ବ୍ରହ୍ମା ସଜନାଟି କରିଅଛନ୍ତି ମୋତେ। ଯେଉଁ ଲୋକ ମୋ ମୂର୍ତ୍ତି କାନ୍ଥରେ ଲେଖଇ। ନାନା ଜାତି ସାମଗ୍ରୀମାନଙ୍କେ ପୂଜଇ। ଜାଣ ନୃପ ତାହାର ହୁଅଇ ଉଦୟ। ଯେ ନ ପୂଜେ ମୋତେ ସେ ହୁଅଇଟି କ୍ଷୟ। ତୁମ୍ଭ ଘରେ ମୋତେ ପୁତ୍ରୀ ତୁଲେ ଲେଖି। ପୂଜୁଥାନ୍ତି ତୁମ୍ଭ ନାରୀଏ ହୋଇ ସୁଖୀ। ଏହି ସକାଶୁ ତୁମ୍ଭର ଉପକାର। ଯେରୂପେ ହେବ ତାହା ସେ ମୋର ବିଚାର। ଏ ବାଳକ ଦିଖଣ୍ଡ ହୋଇ ଜନ୍ମିଥିଲା। ତୁମ୍ଭ ପୁତ୍ର ବୋଲି ଗୋଚର ମୋତେ ହେଲା। ଏ ସକାଶୁ ଏହାକୁ ଯୋଡ଼ିଦେଲି ମୁହିଁ। ଦୈବରେ ଉଠିଲା ସେ ଜୀବନ ପାଇ। ତୁମ୍ଭର ଭାଗ୍ୟରୁ ଏ ହୋଇଅଛି ଜାତ। କେବଳ ରାଜନ ମୁଁ ହେଲି ହେତୁ ମାତ୍ର। ମେରୁ ତୁଲେ ପର୍ବତ ଖାଇ ମୁଁ ପାର। ଏ ବାଳକରୁ କିବା ବିଚାର ନର ସାଇଁ। ତୁମ୍ଭେ ତ ଘରେ ମୋତେ ପୂଜା କରୁଅଛ। ଏଣୁ ତୋତେ ଦେଉଛି ନିଅ ତୁମ୍ଭ ବତ୍ସ। ଏହା କହି ଜରା ଅନ୍ତର୍ହିତ ହେଲେ। ପୁତ୍ରକୁ ଘେନି ନୃପପୁର ବାହୁଡ଼ିଲେ। ସେ ବାଳକ ଜାତକର୍ମ ବିଧି ଯାକ। କରିଲେ ବୃହଦ୍ରଥ ନୃପତେ ତିଳକ। ଏ ଉତ୍ତାରେ ଦେଶ ଜନଙ୍କୁ ଡକାଇଲେ। ଜରା ରାକ୍ଷସୀକି ପୂଜିବ ସେ କହିଲେ। ଜରା ରାକ୍ଷସୀ ଯେଣୁ ସନ୍ଧି ତାକୁ ଥିଲା। ଏଣୁ ପୁତ୍ର ନାମ ଜରାସନ୍ଧ ହୋଇଲା। ଯେଉଁ ରୂପରେ ଅଗ୍ନି ବଢ଼ଇ ହୋମରେ। ସେ ରୂପେ ବଢ଼ିଲା କୁମର ତାଙ୍କ ଘରେ। ମାତା ପିତାଙ୍କର ଆନନ୍ଦ ପ୍ରକାଶିଲା। ଶୁକ୍ଳପକ୍ଷ ଶଶୀ ପରାଏ ଦିଶିଲା। ଏରୂପେ କେତେ ଦିନ ଅନ୍ତରେ ସେଠାକୁ ଆସିଲେ ଚଣ୍ଡକୌଶିକ ଦେଖିବାକୁ। ତାଙ୍କ ଆସିବାର ଶୁଣିଣ ବୃହଦ୍ରଥ। ଗଲେ ତାଙ୍କୁ ପାଛୋଟି ଚଢ଼ି ନିଜ ରଥ। ପୁତ୍ର ଭାର୍ଯ୍ୟା ମନ୍ତ୍ରୀ ଯେ ପୁରୋହିତମାନେ। ଗଲେ ବୃହଦ୍ରଥଙ୍କ ସଙ୍ଗେ ତୋଷ ମନେ। ବୃହଦ୍ରଥ ଦେଖି ଚଣ୍ଡକୌଶିକଙ୍କୁ। ଆଗ ନମସ୍କାର କରିଲେ ଯେ ତାହାଙ୍କୁ। ପଛେ ପାଦ୍ୟ ଅର୍ଘ୍ୟ ଦେଇ ସେ ପୂଜା କଲେ। ପୁତ୍ର ଭାର୍ଯ୍ୟା ରାଜ୍ୟ ତାହାଙ୍କୁ ସମର୍ପିଲେ। ନୃପଠାରୁ ପୂଜା ପାଇ ସେ ମହାଋଷି। କହିଲେ ନୃପତିଙ୍କି ବଚନ ହସି। ଜ୍ଞାନଚକ୍ଷୁରେ ମୁଁ ସମସ୍ତ ଜାଣୁଅଛି। ଶୁଣ ତୁମ୍ଭ ପୁତ୍ରର ଗୁଣ ମୁଁ କହୁଛି। ଏ ପୁତ୍ରଠୁ ବଳିୟାର ହୋଇଟି କେହି। ଏ ମହୀରେ ଆଉ ନୋହିବେ ନର ସାଇଁ। ଯେଉଁ ଲୋକ ଏହାର ବୋଲାଇବ ଶତ୍ରୁ। ଜାଣିବ ତାର ହେଲା ମରିବା କଥା ହେତୁ। ଦେବତାଏ ଯେବେ ମାରିବେ ଅସ୍ତ୍ର ଶସ୍ତ୍ର। ତେବେ କିଛି ନୋହିବ ତୁମ୍ଭ ପୁତ୍ର ଗାତ୍ର। ଯେତେ ମୂର୍ଦ୍ଧାଭିଷିକ୍ତ ଏ ମହୀରେ ଛନ୍ତି। ତାଙ୍କ ମୂର୍ଦ୍ଧା ମଣ୍ଡନ ହେବ ଏ ନୃପତି। ସୂର୍ଯ୍ୟ କରେ ନକ୍ଷତ୍ର ମଳିନ ଯେପରି। ସବୁ ନୃପଙ୍କର ତେଜ ଏ ନେବେ ହରି। ଯେରୂପେ ଅଗ୍ନିରେ ପତଙ୍ଗ ପୋଡ଼ି ମରେ। ସେରୂପେ ତା ତେଜେ ମରିବେ ଶତ୍ରୁ ନରେ। ଯେଉଁ ରୂପେ ବରଷା କାଳର ଏ ବିଧି। ସବୁ ଜଳଯାକ ପଶନ୍ତି ଜଳନିଧି। ସେରୂପେ ତୁମ୍ଭ ପୁତ୍ର ତେଜେ ସବୁ ଦେଶ। ସମ୍ପତ୍ତି ତୁମ୍ଭ ଘରେ ହୋଇବ ପ୍ରବେଶ। ଚାରି ବର୍ଣ୍ଣ ଲୋକଙ୍କୁ ତୁମ୍ଭର ଏ ପୁତ୍ର। ପାଳନା କରି ହେବ କରିବ ପବିତ୍ର। ଏହାଙ୍କର ସମସ୍ତେ ହେବେ ଆଜ୍ଞାକାରୀ। ଏ ଏକା ମହୀ ମଧ୍ୟେ ହେବେ ଦଣ୍ଡଧାରୀ। ଗୌରୀଦେବୀଙ୍କର ହୃଦୟ ବଲ୍ଲଭ। ଏହାଙ୍କ ଦୃଷ୍ଟିପଥେ ହେବେ ସେ ସୁଲଭ। ଏରୂପେ କହି ମୁନିବର ବହି ତୋଷ। ଯାଅ ବୋଲି ନୃପଙ୍କୁ ଦେଲେ ସେ ନିର୍ଦ୍ଦେଶ। ସେ ନୃପ ସେହିକ୍ଷଣି ତାହାଙ୍କୁ ନମିଲେ। ମନ୍ତ୍ରୀ ତୁଲରେ ନିଜ ପୁରକୁ ଗମିଲେ। ଜ୍ଞାତି ସମ୍ବନ୍ଧରେ ଆବୃତ ରାୟେ ହୋଇ। ପୁରେ ରାଜ ଆସନେ ବସିଲେ ସେ ଯାଇ। ସମସ୍ତଙ୍କଠାରୁ ସେ ସମ୍ମତି ନେଲେ। ପୁତ୍ର ଜରାସନ୍ଧକୁ ଅଭିଷେକ କଲେ। ମହାଆନନ୍ଦରେ ଭାସି ସେ ନରମଣି।
ତପ କରି ଯିବା ବିଚାରି ସେହିକ୍ଷଣି। ବେନି ଭାର୍ଯ୍ୟାକୁ ସଙ୍ଗତରେ ଘେନିଲେ। ତପୋବନେ ରହିଣ ତପ ଆରମ୍ଭିଲେ। ତଦନ୍ତେ ଜରାସନ୍ଧ ହୋଇଣ ରାୟେ। ଆନନ୍ଦରେ ଫୁଲାଇ ଦେଇ ନିଜ କାୟେ। ମଗଧ ଦେଶେ ଯେତେ ଘର କରିଥିଲେ। ସେମାନଙ୍କ ମନ ଧର୍ମରେ ରଞ୍ଜାଇଲେ। ଆପଣା ବଳ ଦେଖାଇବା ପାଟବରେ। ପର ନୃପଗଣଙ୍କୁ ରଖିଲେ ପାଶରେ। ବୃହଦ୍ରଥ ରାଜା ତ ତପ କରୁଥିଲେ। କିଛି କାଳ ଅନ୍ତେ ସେ ସ୍ୱର୍ଗକୁ ଗମିଲେ। ଯାଇ ତ ଥିଲେ ସଙ୍ଗେ ଦୁଇ ମନୋହାରୀ। ସେ ତ ତାଙ୍କ ସଙ୍ଗେ ଗଲେ ହେ ଦଣ୍ଡଧାରୀ। କୌଶିକ ଋଷିଙ୍କ ବର ସକାଶରେ। ଜରାସନ୍ଧ ରାଜ୍ୟକୁ ପାଳିଲେ ତୋଷରେ। ମୋ ହାତେ ହେବା ଶୁଣି କଂସ ନୃପ ନାଶ। ସେଦିନୁ ମୋ ସଙ୍ଗେ ଯୁଝିଲା ସେ ନରେଶ। ଦିନେ ଗିରିବ୍ରଜରେ ଜରାସନ୍ଧ ଥାଇ। 99 ଥର ଗଦାକୁ ସେ ବୁଲାଇ। ମଥୁରାକୁ ଉଦ୍ଦେଶି ଫିଙ୍ଗିଲା କ୍ରୋଧରେ। ଗମିଲା ସେହୁ ଗଦା ଭୁଜ ପ୍ରତାପରେ। ସେ ଦୋ ଚାରି ଊଣା 400 କୋଶରେ। ବେଗେ ଆସି ପଡ଼ିଲା ମଥୁରା ପାଶରେ। ତାହା ଦେଖି ମଥୁରା ଲୋକେ ଦୁଃଖୀ ହୋଇ। ମୋ ଆଗରେ ସେ କଥା କହିଲେ ଯେ ଯାଇଁ। ଆଜ ମଧ୍ୟ ସେ ଗଦା ପଡ଼ିବାରେ ଖ୍ୟାତ। ହୋଇଅଛି ନୃପତି ତିଳକ ବ୍ୟକ୍ତ। ଡିମ୍ବକ ହଂସ ଦୁହେଁ ଜରାସନ୍ଧ ମନ୍ତ୍ରୀ। ନ ଯାନ୍ତି ଶସ୍ତ୍ରେ ଅସ୍ତ୍ରେ ସେ ଯମଙ୍କ ଗତି। ପୂର୍ବରୁ ତୁମ୍ଭଙ୍କୁ କହିଛି ତାଙ୍କ କଥା। ତିନିଲୋକେ ନାହିଁ ଯେପରି ମହାରଥା। ଏହି ସକାଶରୁ ଯେ ଯଦୁଏ ତାହାକୁ। ନ କରନ୍ତି ମନଟି କେବେ ଯୁଝିବାକୁ। ହଂସ ଡିମ୍ବକର ଦଇବରେ ମରଣ। ହୋଇଣ ଗଲା ଆହେ ନୃପକୁଳ ରାଣ। ଏକାକୀ ସିନା ଜରାସନ୍ଧ ଜିଇଁଅଛି। ମାରିବ ସୁଖେ ତାକୁ କୁନ୍ତୀ ଦେବୀ ବସିଛି। ସସୈନ୍ୟେ ତାହାରେ ଯୁଝିଲେ ଶଚୀପତି। ପାଇବେ ପରାଜୟ ଯାଉଛି ମୋ ମତି। ଏ ସକାଶୁ ଆସ ହେ ବିଚାର କରିବା। ବାହୁଯୁଦ୍ଧ କରିଣ ତାହାକୁ ମାରିବା। ମୋଠାରେ ତ ନୀତି କରି ରହିଛି ଘର କରି। ସେରୂପେ ବଳ ଅଛି ଭୀମେ ଅନୁସରି। ଅର୍ଜୁନ ତ ଅଟନ୍ତି ମହାସମର୍ଥ। ତା ସାହା ପାଇ କରିବୁ କାର୍ଯ୍ୟ ସାର୍ଥ। ଯେବେ ଆମ୍ଭେ ତିନିହେଁ ବେଢ଼ିବୁ ତାହାକୁ। ଅବଶ୍ୟ ଯୁଝିବ ସେ ଆସୁଛି ମନକୁ। ବାହୁ ବୀର୍ଯ୍ୟରେ ତ ହୋଇଛି ସେ ଦୀପିତ। ଯୁଝିବ ଭୀମ ସଙ୍ଗେ ପାଉଛି ମୋ ଚିତ୍ତ। ମହାବଳୀ ଭୀମଙ୍କ ବାହୁ ସ୍ପର୍ଶରେ। ବସିବ ସେ ନୃପତ ଯମଙ୍କ ପାଶରେ। ଯେବେ ମୋଠାରେ ମନ ପାଉଛି ତୁମ୍ଭର। ତେବେ ଦିଅ ଭୀମାର୍ଜୁନ ହେ ନରବର। ଏହାଙ୍କ ହାତେ ଜରାସନ୍ଧକୁ ମରାଇ। ଦେବି ଆଣି ଭାଇ ତୁମ୍ଭଙ୍କୁ ନରସାଇଁ। ଏହା ଶୁଣି କୁନ୍ତୀ ଦେବୀଙ୍କ ଜ୍ୟେଷ୍ଠ ସୁତ। ଚାହିଁଲେ ଭୀମ ଅର୍ଜୁନ ବେନି ଭ୍ରାତ। କହିଲେ ହେ କୃଷ୍ଣ ଆମ୍ଭର ନାଥ ହୋଇ। ଏରୂପେ କହିବା ତୁମ୍ଭର ନ ଯୋଗାଇ। ଯାହାଠାରେ ପଡ଼ଇ ତୁମ୍ଭର କଟାକ୍ଷ। ଲକ୍ଷ୍ମୀ ନ ଛାଡ଼ନ୍ତି ତାହାର କନ୍ଧ ବକ୍ଷ। ତୁମ୍ଭ ବଚନରେ ରହିଛି ଯେବେ ମୁହିଁ। ଜରାସନ୍ଧ ଛାରେ ମାରିବି କିମ୍ପା ନାହିଁ। ରାଜାଙ୍କୁ ବନ୍ଦୀ ଘରୁ କରିଣ ମୁକ୍ତ। ରାଜସୂୟ ଯାଗ କରିବି ମୁଁ ନିୟତ। ଯେରୂପେ ମୋର କାର୍ଯ୍ୟ ହୋଇବ ସତ୍ୱରେ। ସେରୂପେ କର ଭାବି ତୁମ୍ଭର ହୃଦରେ। ଭୀମାର୍ଜୁନ ତୁଲେ ତୁମ୍ଭଙ୍କୁ ମୁଁ ନ ଦେଖି। କେବଳ ବିଚାରୁଛି ହୋଇବି ଯେ ଦୁଃଖୀ। ଧର୍ମାର୍ଥ କାମହୀନ ରୋଗୀଙ୍କ ପରି। ତୁମ୍ଭ ବିନା ଜୀବନ ପାରି।